ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ସବୁ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଅନୁଭବ ମହାନ୍ତି ଯେଉଁ କୋର୍ଟରେ ଆବେଦନ କରିଥିଲେ କି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପୈତୃକ ସମ୍ପତ୍ତି, ତାଙ୍କ ଘର ଛାଡ଼ନ୍ତୁ ଏବଂ ତାଙ୍କର ଯେହେତୁ ବାପା ମା ଅସୁସ୍ଥ ଥିଲେ, ସେ ତାଙ୍କ ଘରେ ରହିବାକୁ ଚାହୁଁଛନ୍ତି। ଯେଉଁ କୋର୍ଟରେ ଆବେଦନ କରିଥିଲେ, କୋର୍ଟ ତାଙ୍କ କଥା ଶୁଣିଛି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କୁ କହିଛି ଘର ଛାଡ଼ିବା ପାଇଁ ଏବଂ ଅନୁଭବ ମହାନ୍ତି ତାଙ୍କୁ ମାସିକା 30,000 ଟଙ୍କା ଦେବେ ବାହାରେ ଘର ନେଇ ରହିବା ପାଇଁ। ତ ଏଇଟା ଥିଲା ବହୁତ ବଡ଼ ଖବର, ଯେଉଁଟାକି ଫ୍ୟାନ୍ ମାନେ ସବୁ ଚାହୁଁଥିଲେ। ବହୁତ ଦିନ ହେଲା ଅପେକ୍ଷା ଥିଲା ଯେ ଏଇଟା ଯେମିତି ହେଲେ ହଉ, ଫ୍ୟାନ୍ ମାନେ ବହୁତ ଖୁସି ହେବେ। ଆଉ ଫାଇନାଲି ନ୍ୟୁଜ୍ଟା ଆସିଗଲା, ବହୁତ ସାରା ଫ୍ୟାନ୍ମାନଙ୍କ ମନସ୍କାମନା ପୂରଣ ହେଲା। ନିହାତି ଅନୁଭବ ମହାନ୍ତି ଆଜି ଖୁସି ହେବେ ବହୁତ, ଆଜି ନିଜକୁ ଗର୍ବ ଫିଲ୍ ହେବ, ଯାହା ହଉ ପ୍ରଥମ ସେ ଗୋଟେ କେସ୍ ଜିତିଲେ। ଆଉ ସତ୍ୟର ନିଶ୍ଚୟ ଜିତ ହେବ, ମିଛ ନିଶ୍ଚୟ ହାରିବ। ସବୁ ଫ୍ୟାନ୍ମାନଙ୍କ ଆଶା ଏଇଆ ରହିଛି, ନିଶ୍ଚୟ ଅନୁଭବ ମହାନ୍ତି ଜିତିବେ। ଆମର ଫ୍ୟାନ୍ସମାନଙ୍କର ଭଗବାନ ପାଖରେ ଏତିକି ଗୁହାରି ଯେ ଅନୁଭବ ମହାନ୍ତି ନିଶ୍ଚୟ ଜିତିବେ, ସତର ନିଶ୍ଚୟ ଜିତ ହେବ, ଅନୁଭବ ମହାନ୍ତି ନିଶ୍ଚୟ ଜିତିବେ। ଆଜି ଯେପରି ରାୟ କୋର୍ଟ ଦେଲା, ସବୁ ଫ୍ୟାନ୍ସ ମାନେ ପୁରା ଶୁଣିକି ଖୁସିରେ ଗଡ଼ି ଯାଉଛନ୍ତି ଏବଂ ଫ୍ୟାନ୍ସ ମାନେ ଚାହୁଁଛନ୍ତି କି ଏହିପରି ସତର ଜିତ ହେଉ ଆଉ ଅନୁଭବ ମହାନ୍ତିଙ୍କର ଜିତ ହେଉ। ତ ଅନୁଭବ ମହାନ୍ତି ନିଜେ ରାଜି ଥିଲେ କି ଘର ଭଡ଼ା ଦେବା ପାଇଁ। ଅନୁଭବ ମହାନ୍ତି ତାଙ୍କର ମାସକୁ 30,000 ଟଙ୍କା ଲେଖାଏଁ ଘର ଭଡ଼ା ଦେବା ପାଇଁ ରାଜି ଅଛନ୍ତି ଏବଂ ଫାଇନାଲି ବର୍ଷା ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବ 2 ମାସ ପରେ। ତ ଏକଥା ଶୁଣି ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ଆପଣମାନେ କ'ଣ ଅଛନ୍ତି? ଆପଣମାନଙ୍କୁ ଖୁସି ଲାଗୁଛି ନା ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ ଏଇ ଖୁସିରେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଏଇ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଅନୁଭବଙ୍କର ଆଉ କିଛି ନୂଆ କଥା ସହିତ।